ବିଜେପି।
ବାଉଳା ହେଉଛି ବେଜିଂ। ଅନୁପ୍ରବେଶକୁ ଯେପରି ରାଷ୍ଟ୍ରନୀତି କରିଦେଇଛି ଚୀନ। ହେଲେ ତୱାଙ୍ଗରେ ସଂଘର୍ଷ ପରେ ଚେତାଇ ଦେଇଛି ଭାରତ, ଇଞ୍ଚେ ଜମି ନେଇପାରିବନି ବୋଲି ବେଜିଂକୁ ଦେଇଛି ବଡ଼ ସନ୍ଦେଶ। ତେଣୁ ନଇଁଛି ଡ୍ରାଗନ, କଥାବାର୍ତ୍ତା ଉପରେ ଜୋର ଦେଇଛି ବେଜିଂ। ସଂସଦରେ ସରକାର କହିଛନ୍ତି ଯେ ତୱାଙ୍ଗ ସଂଘର୍ଷରେ କୌଣସି ଯବାନଙ୍କ ମୃତ୍ୟୁ ହୋଇନି। ଚୀନର ସେନାର ଅନୁପ୍ରବେଶ ଉଦ୍ୟମକୁ ଦୃଢ଼ ଜବାବ ଦେଇଥିଲେ ଆମ ଯବାନ।
ତୱାଙ୍ଗରେ ସଂଘର୍ଷ, ବେଜିଂକୁ ବଡ଼ ସନ୍ଦେଶ। ନୂଆଦିଲ୍ଲୀ କହିଲା ଇଞ୍ଚେ ଜମି ନେଇପାରିବନି ଚୀନ। ସୀମାରେ ସଂଘର୍ଷକୁ ନେଇ ସଂସଦରେ ହୋହଲ୍ଲା। କୌଣସି ଯବାନଙ୍କ ମୃତ୍ୟୁ ହୋଇନଥିବା ସ୍ପଷ୍ଟ କଲା କେନ୍ଦ୍ର। ପଛଘୁଞ୍ଚା ପରେ କଥାବାର୍ତ୍ତା ଉପରେ ଜୋର ଦେଲା ଚୀନ। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ପରେ ସଂସଦ ହୋହଲ୍ଲା। ଆଉ ବିବୃତ୍ତି ରଖି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ପଷ୍ଟ କରିଛନ୍ତି ଯେ ସଂଘର୍ଷରେ କୌଣସି ଯବାନଙ୍କ ମୃତ୍ୟୁ ହୋଇନାହିଁ।
चाइना के इस प्रयास का हमारी सेना ने दृढ़ता के साथ सामना किया।
ଚୀନ ସେନାକୁ ଆମ ଯବାନ କଡ଼ା ଜବାବ ଦେଇଛନ୍ତି। ଗତ 9 ତାରିଖରେ ଚୀନ ସେନା ବେଆଇନ ଭାବେ ଅନୁପ୍ରବେଶ ଉଦ୍ୟମ କରିଥିଲେ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପରିବର୍ତ୍ତନ ଉଦ୍ଦେଶ୍ୟରେ ଆସିଥିଲେ ପିଏଲ୍ଏ। ଏଲ୍ଏସିରେ ଥିବା ସ୍ଥିତାବସ୍ଥାକୁ ଏକତରଫା ବଦଳାଇବାକୁ ଚେଷ୍ଟା କରିଥିଲେ। ହେଲେ ଆମ ଯବାନ ଅନୁପ୍ରବେଶର ଦୃଢ଼ତାର ସହ ମୁକାବିଲା କରିଥିଲେ। ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଧସ୍ତାଧସ୍ତି ହୋଇଥିଲା। ଧସ୍ତାଧସ୍ତିରେ ଉଭୟ ପକ୍ଷର କିଛି ଯବାନ ଆହତ ହୋଇଥିଲେ। ତେବେ ଆମର କୌଣସି ଯବାନଙ୍କର ଏଥିରେ ମୃତ୍ୟୁ ହୋଇନଥିବା କହିଛନ୍ତି ରାଜନାଥ।
इस झड़प में दोनों ओर के कुछ सैनिकों को चोटें भी आई हैं और मैं इस सदन को अवगत कराना चाहता हूं कि हमारे किसी भी सैनिक की न तो मृत्यु हुई है और न ही कोई गंभीर रूप से घायल हुआ है।
ଏଲ୍ଏସିରେ ଚୀନ ଓ ଭାରତ ସେନା ମଧ୍ୟରେ ମୁହାଁମୁହିଁ ପରେ ସମୀକ୍ଷା କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାମିଲ ହୋଇଥିଲେ ସିଡିଏ ଜେନେରାଲ ଅନିଲ ଚୌହାନଙ୍କ ସହ ତିନି ସେନାର ମୁଖ୍ୟ, ବୈଦେଶିକ ମନ୍ତ୍ରୀ ଓ ବୈଦେଶିକ ସଚିବ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସାମିଲ ହୋଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ହୋଇଥିଲା ଆଲୋଚନା। ସେପଟେ ବାରମ୍ବାର ଚୀନର ଅନୁପ୍ରବେଶକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ଲଦାଖ, ଉତ୍ତରାଖଣ୍ଡ ପରେ ଅରୁଣାଚଳରେ ଅନୁପ୍ରବେଶ ଉଦ୍ୟମ କରୁଛି ପଡ଼ୋଶୀ। ତେବେ ଚୀନର ଉଦ୍ୟମକୁ ପ୍ରତିହତ କରିବାକୁ ସରକାରଙ୍କ ପଦକ୍ଷେପ କଣ ତାହା ଜଣାଇବାକୁ ଦାବି କରିଥିଲେ ଅଧୀର। ହେଲେ ଗୃହମନ୍ତ୍ରୀ ଅମିତ ଶାହ ଶୁଣାଇ ଦେଇଛନ୍ତି ଯେ କଂଗ୍ରେସ ଶାସନ ସମୟରେ ହିଁ ଚୀନ ଭାରତୀୟ ଅଞ୍ଚଳକୁ ମାଡ଼ି ବସିଥିଲା। ତେବେ ମୋଦି ସରକାରରେ କେହି ଗୋଟିଏ ଇଞ୍ଚ ଜମି ନେଇପାରିବେ ନାହିଁ।
हिंदुस्तान के रक्षा मंत्री अरुणाचल प्रदेश की तवांग में हुई चीनी और भारत की फौजों के बीच जो झड़प, इस मुद्दे पे, इस संदर्भ पे बयान देगी।
जब तक भारतीय जनता पार्टी की मोदी सरकार चल रही है, एक इंच जमीन पर भी कोई कब्जा नहीं कर सकता। कल अपने सेना के जवानों ने जो 8 की देर रात को और 9 की सुबह को जो वीरता दिखाई है, मैं इसकी भूरी भूरी प्रशंसा करता हूं।
ତୱାଙ୍ଗ ଘଟଣାର ସୂତ୍ରପାତ କରିଥିବା ଚୀନ ଶେଷରେ ମୁହଁ ଖୋଲିଛି। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଦୁଇ ଦେଶର ସୀମାରେ ସ୍ଥିତି ସ୍ଥିର ରହିଛି ଏବଂ ସବୁ ବିବାଦର ସମାଧାନ କଥାବାର୍ତ୍ତା ମାଧ୍ୟମରେ ହେବ। ତୱାଙ୍ଗରେ 9 ତାରିଖ ବଡ଼ି ସକାଳୁ ଘଟିଥିଲା ଘଟଣା। ଭାରତୀୟ ଯବାନ ପୂର୍ବ ତୱାଙ୍ଗର ୟେଙ୍ଗଜି ଅଞ୍ଚଳକୁ ପାଟ୍ରୋଲିଂ କରିବାକୁ ଯାଇଥିବା ବେଳେ ବାଧା ଦେଇଥିଲା ଚୀନ ସେନା। ତେଣୁ ଉଭୟ ପକ୍ଷ ମଧ୍ୟରେ ସାମାନ୍ୟ ଠେଲାପେଲା ହୋଇଥିଲା। ତାପରେ ପ୍ରାୟ 200ରୁ ଅଧିକ ଚୀନ ସୈନିକ ଭାରତୀୟ ଅଞ୍ଚଳକୁ ମାଡ଼ି ଆସିଥିଲେ। ତେଣୁ ବାଧା ଦେଇଥିଲେ ଆମ ଯବାନ ଏବଂ ସଂଘର୍ଷରେ ଉଭୟ ପକ୍ଷର କେତେକ ସୈନିକ ଆହତ ହୋଇଛନ୍ତି। ତୱାଙ୍ଗ ଅଞ୍ଚଳରେ ଭାରତୀୟ ପହରା କମ୍ ଅଛି ବୋଲି ଭାବିଥିଲା ପିଏଲ୍ଏ। ସେଥିଲାଗି ଅନୁପ୍ରବେଶ କରି ଏହାକୁ ଦଖଲ କରିବାକୁ ବୋଧହୁଏ ସ୍ଥିର କରିଥିଲା। ଏବେ ସେଠାରେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଗୁଆହାଟୀରେ 9 ଜଣ ଯବାନଙ୍କ ଚିକିତ୍ସା ଚାଲିଛି। 2020 ଜୁନ 15ରେ ଗଲୱାନ ଭ୍ୟାଲିରେ ଉଭୟ ପକ୍ଷର ସେନା ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର 40ରୁ ଅଧିକ ସୈନିକ ନିହତ ହୋଇଥିଲେ। ଏଲ୍ଏସିକୁ ନେଇ ଚୀନ ଓ ଭାରତ ମଧ୍ୟରେ ଟଣାଓଟରା ଦୀର୍ଘ ଦିନର। 2006ରୁ ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ତୀବ୍ର ହେଉଛି। ବିସ୍ତାରବାଦୀ ନୀତି ଯୋଗୁଁ ଅଯଥା ବଦମାସି ସୃଷ୍ଟି କରିବାରେ ଲାଗିଛି dragon. Bureau report, News 18 Odia.
ଡ୍ରାଗନର ଦାଦାଗିରି ଖାଲି ସ୍ଥଳପଥରେ ନୁହେଁ, ଆକାଶ ମାର୍ଗରେ ବି ବଦମାସି କରୁଛି ଚୀନ, ଯାହାର ମୁହଁତୋଡ଼ ଜବାବ ଦେଇଛି ଭାରତ। ଭାରତୀୟ ବାୟୁସେନାରେ ପ୍ରବେଶ କରି ଚୀନ ଯୁଦ୍ଧ ବିମାନ ଉଡ଼ାଇବା ପରେ ପରେ ଆଲର୍ଟ ହୋଇଯାଇଛି ଭାରତୀୟ ବାୟୁସେନା। ଏହାର ଜବାବ ଦେବାକୁ ଯାଇ ସୀମାରେ ଲଢୁଆ ଯୁଦ୍ଧ ବିମାନ ଉଡ଼ାଇଛି ଭାରତ। ଗତ କିଛି ସପ୍ତାହରେ 2ରୁ 3 ଥର ଭାରତୀୟ ଯୁଦ୍ଧ ବିମାନ ସୀମାରେ ପଇତରା ମାରି ଚୀନକୁ ସତର୍କ କରାଇ ଦେଇଛି।
ପଟେ ଭାରତ ଚୀନ ସୀମାରେ ଚାପା ଉତ୍ତେଜନା। ଅରୁଣାଚଳ ପ୍ରଦେଶ ତୱାଙ୍ଗ ସେକ୍ଟରରେ ଚୀନ ଅନୁପ୍ରବେଶକୁ ଭାରତୀୟ ସେନା ପ୍ରତିହତ କରିବା ପରେ ଦେଶରେ ରାଜନୈତିକ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଛି। ଏହାରି ଭିତରେ ଆଉ ଏକ ଚାଞ୍ଚଲ୍ୟକର ଖବର ଆସିଛି ସାମ୍ନାକୁ। କୁହାଯାଉଛି, ତୱାଙ୍ଗ ଟେନସନର କିଛି ଦିନ ପୂର୍ବରୁ ଭାରତୀୟ ବାୟୁସେନାର କିଛି ଲଢୁଆ ବିମାନ ଚୀନ ସୀମା ନିକଟରେ ମାରିଥିଲା ପଇଁତରା। ଅରୁଣାଚଳ ପ୍ରଦେଶ ନିକଟସ୍ଥ line of actual control LAC ପାଖରେ ଏହି ଉଡ଼ାଣ ଭରିଥିଲା ଭାରତୀୟ ବାୟୁସେନାର ଲଢୁଆ ବିମାନ ସୁଖୋଇ 30 ଏମକେଆଇ। ଗତ ସପ୍ତାହକ ଭିତରେ ବାୟୁସେନାର ଲଢୁଆ ବିମାନ 2-3 ଥର ଉଡ଼ାଣ ଭରିଥିଲା। ସୂଚନା ମିଳିଛି, ଭାରତୀୟ ବାୟୁସେନା ବିମାନର ଉଡ଼ାଣର କିଛି ଦିନ ପୂର୍ବରୁ ଚୀନର କିଛି ବିମାନ ଏଲ୍ଏସି ପାଖରେ ସୀମା ଅତିକ୍ରମ କରିଥିଲେ। ଏହା ନଜରକୁ ଆସିବା ମାତ୍ରେ ଭାରତୀୟ ବାୟୁସେନା ତୁରନ୍ତ ସଜାଗ ହୋଇଯାଇଥିଲା। ତାର ଜବାବ ଦେବାକୁ ଯାଇ ସୁଖୋଇ 30 ଏମକେଆଇ ଲଢୁଆ ବିମାନକୁ ତୁରନ୍ତ ମୁତୟନ କରାଯାଇଥିଲା। ବିଗତ କିଛି ସପ୍ତାହ ମଧ୍ୟରେ 2ରୁ 3 ଥର ଏଭଳି ଉଡ଼ାଣ ଭରିଥିଲା ବାୟୁସେନାର ଲଢୁଆ ବିମାନ। ଭାରତର ଉତ୍ତର ପୂର୍ବାଞ୍ଚଳରେ ବାୟୁସେନାର ଏକାଧିକ ବେସ୍ ରହିଛି, ଯେଉଁଠି ସୁଖୋଇ 30 ଏମକେଆଇ ସହ ଅନ୍ୟ ଲଢୁଆ ଯୁଦ୍ଧ ବିମାନ ତୟାର ହୋଇ ରହିଛନ୍ତି। ଆସାମର ତେଜପୁର ଓ ଛାବୁଆରେ ବାୟୁସେନାର ବେସ୍ ରହିଥିବା ବେଳେ ପଶ୍ଚିମବଙ୍ଗର ହାସିମରା ବେସ୍ରେ ଲଢୁଆ ରାଫେଲ ଜେଟ୍ ପ୍ରସ୍ତୁତ ରହିଛି। ତେଣୁ ଅରୁଣାଚଳ ପାଖ ଏଲ୍ଏସିରେ ଚୀନ ପକ୍ଷରୁ ଯେକୌଣସି ଉଡ଼ାଣ ଉପରେ ତୀକ୍ଷ୍ଣ ନଜର ରଖିଛି ବାୟୁସେନା। ସ୍ଥଳପଥରେ ଭାରତ ଚୀନ ସୈନିକ ମୁହାଁମୁହିଁ ହେବା ପରେ ଆକାଶରେ ଏୟାର ପାଟ୍ରୋଲିଂ ପାଇଁ ବାୟୁସେନା ପ୍ରସ୍ତୁତ ହୋଇଯାଇଛି। ଡ୍ରାଗନର ଦାଦାଗିରି ପରେ ଆହୁରି ଆଲର୍ଟ ହୋଇଯାଇଛନ୍ତି ବାୟୁସେନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଅନିଲ ଚୌହାନଙ୍କ ସହିତ ତିନି ସେନାର ମୁଖ୍ୟ ସୀମାର ସ୍ଥିତି ଉପରେ ନିରୀକ୍ଷଣ କରୁଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କୂଟନୈତିକ ସ୍ଥିତି ଉପରେ ରଖିଛନ୍ତି ନଜର। ଭାରତୀୟ ବାୟୁ ସୀମାରେ ଚୀନର ଯୁଦ୍ଧ ବିମାନ ଉଡ଼ାଣକୁ ଅତି ଗୁରୁତ୍ୱର ସହିତ ନେଇଥିଲା ଭାରତ। ତେଣୁ ତୁରନ୍ତ ତାର ଜବାବ ଦେବାକୁ ଭାରତୀୟ ଲଢୁଆ ଯୁଦ୍ଧ ବିମାନ ସୀମାରେ ଉଡ଼ାଣ ଭରିଥିଲା। ଏହାଦ୍ୱାରା ଭାରତ ଚୀନକୁ ଚେତାଇ ଦେବାକୁ ଚାହିଁଛି ଯେ ପଡ଼ୋଶୀ ଦେଶ ଭାରତୀୟ ବାୟୁସୀମାରେ କୌଣସି ପ୍ରକାରର ଅଭ୍ୟାସ କଲେ ତାର